ମତେ ଟିକେ ନିରୋଳାରେ ଶାନ୍ତିରେ ଶୋଇବାକୁ ବି ଦଉନ। ଶଳା, ମତେ କମେଣ୍ଟ କରୁଛ? ଏ ମିତା ମହାନ୍ତିକି କମେଣ୍ଟ କରୁଛ? ଶଳା, ଶଳା, ମର୍ଦ ହେଇଛ ମର୍ଦ, ମର୍ଦାଙ୍ଗିର ମର୍ମସ୍ପର୍ଶୀ ମାନେ ବୁଝିଛ ବେ? ମା ମାଇକିନିଆ ମତ୍ରା ବି ବୁଝିଛ? ଶଳା, ମତେ କମେଣ୍ଟ କରୁଛନ୍ତି କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ। ଏ ଅଭିଶାପ୍ତା ପାଗଳି ମିତା ମହାନ୍ତି, ତାର ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି, କେହି ନାହାନ୍ତି। ବଞ୍ଚିବା ପାଇଁ ତାର ଲୋଭ ନାହିଁ କି ମୃତ୍ୟୁକୁ ବି ଡର ନାହିଁ। So I have to decided suicide. No, no suicide. So welcome to death. ଏ ମୃତ୍ୟୁ, ଆରେ ଆସ, ମତେ ଥରେ କୋଳେଇ ନିଅ। ଆରେ ଆସ ହେ ପୃଥିବୀ। ଜଷ୍ଟ ୱେଟ୍, ଖୁବ୍ ଶୀଘ୍ର ମୁଁ ତମ ପାଖକୁ ଯାଉଛି, ଖୁବ୍ ଶୀଘ୍ର। ଗୁଡ୍ ବାୟ ପୃଥିବୀ, ଗୁଡ୍ ବାୟ।
ଚାଲିପାରୁନୁଟି? କେମିତି ଚାଲିବୁ? ସେଦିନ ସେ ପୋଲିସ ବାବୁ କଣ କମ ମାରିଛି? ଏଇ ଦେଖ ପୁଅ, ଆଉ ସେମିତି ଯଦି ଭୁଲ କେବେ କରିବୁ ତ ମାକୁ ଆଉ ଦେଖିବାକୁ ପାଇବୁନି। କଣ କରିବି କହିଲୁ? ସିଧା ଆସିବି, ଏଇ ପୋଲ ଉପରୁ ନଈକୁ ଡେଇଁ ପଡ଼ିବି, ମରିଯିବି, ବାସ୍। ନଟିଆ, ନଟିଆ, ହେ ବାପା, ଦେଖିଲୁ ଦେଖିଲୁ?
କଣ?
ଆରେ ସେ ଝିଅଟା କଣ ପୋଲ ଧାରରେ ଚାଲୁଛି? ଆରେ ଗୋଡ଼ ଖସିଗଲେ ତଳେ ପଡ଼ିଯିବ, ଖସି ପଡ଼ିବ, ମରିଯିବ ସେ।
ଏଟା ପାଗଳିଟା ହେଇଥିବ।
ଆରେ ନା ରେ, ଏଇଟା ପାଗଳି ନୁହଁ କି ଡାହାଣୀ ନୁହଁ।
ଆଉ କଣ?
ଆରେ ଇଏ ପା ସେଇ ଝିଅ।
କୋଉ ଝିଅ?
ଏ ସେଇ ଝିଅ ପା।
କୋଉ ଝିଅ କହୁନୁ?
ଏ ଯୋଉ ଝିଅ ମତେ ମାଡ଼ କବଳରୁ ବଞ୍ଚେଇଥିଲା।
ହଁ।
ହଁ, ଇଏ ବା ସେଇ ଝିଅ।
ଇଏ ସେଇ ଝିଅ?
ହଁ।
ଡାକିବି, ଡାକିବି।
ଆରେ ଯା, ଯା, ଡାକ, ଡାକ, ଆରେ ମରିଯିବ ଖସିଗଲେ ଗୋଡ଼।
ହଁ, ଡାକୁ, ଡାକୁଛି। ଏ ଝିଅ!
ଡାକ ଶୀଘ୍ର। ହେ ଭଗବାନ!
ଆରେ ନଈର ଅକାତ ପାଣି, ଗୋଡ଼ ଖସିଗଲେ ବୁଡ଼ିଯିବୁ। ଆରେ ସେଠୁ ପଳେଇଆ। ଏ ମା, ମା ଲୋ।
କଣ?
ଏ ସେ ମୋ କଥା ଶୁଣୁନି କି ଆସୁନି।
ଶୁଣୁନି କି ଆସୁନି?
ନା।
ଆରେ କଣ ହେଇଛି? ଭଲ ଝିଅଟା ଜଣା ପଡୁଛି, ତାର କଣ ହେଇଛି କଣ? ନଈ ଧାରରେ ବୁଲୁଛି, ଯଦି ଗୋଡ଼ ଖସିବ ନଈରେ ଖସି ପଡ଼ିବ, ମରିଯିବ।
ମୁଁ କଣ
କଣ କରିବା କହିଲୁ? ଏ ଝିଅ, ଆରେ ତମକୁ ଭଗବାନଙ୍କ ନିୟମ, ପଳେଇ ଆସ। ଏ ଝିଅ, ହେ ଭଗବାନ, ସେ ଝିଅ ତ ଜମା ଶୁଣୁନି, କଣ କରିବି କହିଲୁ? ଆରେ ଝିଅଟା ଖସି ପଡ଼ିଲେ ମରିଯିବ, କାହା ଘର ଝିଅ କୋଉଠୁ?
ମୁଁ କଣ କରିବି? କଣ ହେଲା?
ହେ ନଟିଆ।
କଣ ହେଲା?
ଆରେ ସେ ଝିଅଟା ନଈରେ ଖସି ପଡ଼ିଲା।
ହଁ, ପହଁରୁଛି ନା?
ଆରେ ପହଁରିବ କଣ?
ଆଉ?
ଉବୁଟୁବୁ ହଉଛି, ହାତ ଛାଟୁଛି। ଆରେ ମତେ ଲାଗୁଛି ସେ ଝିଅଟା ଜାଣି ଶୁଣି ନଈକୁ ଡେଇଁ ପଡିଛି। ହେ ବାପା, ଏ ତୁ ଯାରେ, ତା ଜୀବନଟାକୁ ବଞ୍ଚାରେ। ଆରେ ଯା, ଶୀଘ୍ର ଯା, ତା ଚୁଟି ଧରି ଘୋଷାରି ଆଣ।
ମୁଁ ଯିବି?
ହଁ, ଯା।
ହଉ, ଯାଉ, ଯାଉ।
ମରିଯିବ।
ହଉ, ଯାଉ, ଯାଉ।
ଆରେ ଯା, ଯା, ଶୀଘ୍ର ଯା। ହେ ବାପା, ଯା। ଏ ମା ଲୋ ମା, ଏ ମା, ସେ ଝିଅଟା ଯେମିତି ହେଲେ ଉଦ୍ଧାର ହେଇଯାଉ ମା। କାହା ଘର ଝିଅ, ତାର କଣ ହେଇଛି କଣ ନାହିଁ, ନଈ ଧାରରେ ବୁଲୁଛି, ଏମିତି ଗୋଡ଼ ଖସିଗଲା, ନଈରେ ଖସି ପଡ଼ିଛି। ଆରେ ସେ କୁଆଡ଼େ ଗଲା, କଣ କଲା? ଆରେ ନଟିଆ, କୁଆଡ଼େ ଗଲୁ ନଟିଆ? ହଁ? ହେ ପ୍ରଭୁ ରେ, ହେ ମା, ହେ ମା, ସେ ମା।
ଦେଖିଲୁ ତ ମା, ସେ ଝିଅଟାକୁ କେମିତି ମୁଁ ବଞ୍ଚେଇଦେଲି? ସିଧା ଗଲି, ନଈକୁ ଡେଇଁ ପଡ଼ିଲି। ତାପରେ ତା ଚୁଟିକୁ ଧରି କ'ଣ କମ୍ କସରତ କରିଛି? ଜମା ସେ ପାଖକୁ ଆସୁନଥିଲା। ହେଲେ ମୁଁ କୋଉ ଛାଡ଼ିବା ପିଲା?
ମୁଁ ତା ଚୁଟିକୁ ଧରି ଭିଡ଼ି ଭିଡ଼ି କୋଳକୁ ନେଇ ଆସିଲି, ତାପରେ କାନ୍ଧରେ ପକେଇଲି, ଏଠି ଆଣି ଶୋଇଦେଲି। ଦେଖିଲି ତ?
କିରେ ନଟିଆ, ତୁ?
ହଁ, ମୁଁ।
ସାବଧାନ, ବିଶ୍ରାମ। ଆରେ ନଟିଆ, ଆରେ ମୋ ପୁଅ, ଆରେ ମୋ ପୁଅର କଣ ମୁହଁ ହାତ ଗୋଡ଼ ସବୁ ଠିକ ହେଇଯାଇଛି? ଆରେ ମୋ ପୁଅ କଣ ଭଲ ହେଇଯାଇଛି? ହେ ମା ଲୋ, ତତେ କୋଟି ଜୁହାର ମା, ତତେ କୋଟି ଜୁହାର। ଆରେ ମୋ ପୁଅର କଣ ସବୁ ହାତ ଗୋଡ଼ ଠିକ ହେଇଯାଇଛି?
ମା,
ମୋ ପୁଅ କଣ ଭଲ ହେଇଯାଇଛି ଲୋ? ମୋ ପୁଅ ଭଲ ହେଇଯାଇଛି, ମୋ ପୁଅ ଭଲ ହେଇଯାଇଛି।
ମା, ମୁଁ ଭଲ ହେଇଗଲି ମା, ମୁଁ ଭଲ ହେଇଗଲି। ଏ ଝିଅଟା ପାଇଁ ମୁଁ ଭଲ ହେଇଗଲି।
ହଁ, ଆରେ ହେ, ମୁଁ ତତେ କହୁନଥିଲି ସେ ଝିଅଟା ଚୋରଣୀ ନୁହେଁ କି ଡାହାଣୀ ନୁହଁ? ଆରେ ସେ ଝିଅ ତ ମୋ ଜୀବନ ବଞ୍ଚେଇଥିଲା, ଆଜି ତତେ ସେ ପୁଣି ନୂଆ ଜୀବନ ଦେଲା, ଦେଖିଲୁ?
ତୁ ଠିକ କହିଛୁ ମା, ଏ ଝିଅଟା ଆମ ପାଇଁ ଠାକୁରାଣୀ।
ହଁ। ହଁ, ଠାକୁରାଣୀ ଯେ, ହେଲେ ସେ ଝିଅଟାର କଣ ହେଇଛି କିଛି କହୁନି କଣ ପାଇଁ?
ହୁଁ, କିଛି ହେଇନି ମୋ, ଶୀତ ଦିନଟା ପାଣିରେ ପଡ଼ିଯାଇଥିଲା, ଦେହ ହାତ ଟିକେ କୋଲାପ୍ସ ହେଇଯାଇଛି।
ହଁ, ଆଉ ଆଚ୍ଛା ଆଚ୍ଛା, ଓହୋ, କଣ କରିବା କହିଲୁ?
ହଁ, ଗୋଟେ କାମ କରିବା, ତା ଗୋଡ଼ ହାତ ଟିକେ ମାଲିସ କରିଦବା, ଦେଖିବୁ ବଳେ ବଳେ ସବୁ ଠିକ ହେଇଯିବ।
ହଁ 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 ବାପା, ଚାଲ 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 ଚାଲ।
ବାରିଷ୍ଟର, ତମେ?
ମିତାଲି, ତମେ?
କିରେ ନଟିଆ, ଏ ଝିଅ କିଏ କିରେ?
ନାଇଁ ମା, କଥା କଣ କି, ସେ ମିତା, ମିତା ମହାନ୍ତି।
କିଏ ସେ? ମିତା ମହାନ୍ତି?
ହଁ।
ଓହୋ, ଆରେ ଇଏ ସେଇ ଝିଅଟି ଯୋଉ ଝିଅ ରାତି 2ଟା ପରେ ତତେ ଫୋନ କରେ, ଆଉ ତୁ କମଳ ଘୋଡ଼େଇ ହେଇ ତା ସହିତ ଲୁଚି ଲୁଚି କଥା ହଉ, ଆଉ ମୁଁ ପଚାରିଲେ ମତେ କହୁ କଣ ନା କଷ୍ଟମର କେୟାର ଫୋନ କରିଛି।
କୋଉ ଝିଅ କହିଲୁ?
ଇଏ ସେଇ ଝିଅ ନାଇଁ?
ହଁ।
ହଉ, ଆଚ୍ଛା, ତୁ ପରା କହୁଥିଲୁ ସେ ଝିଅ
ହଁ ମା, ସେ
ମରିଯାଇଛି ମା।
ମରିଯାଇଛି।
ଆଜକୁ 2 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ସେ ମରିଯାଇଛି। ଏବେ ଯୋଉ ମିତାକୁ ଦେଖୁଛ, ମିତାର ଶବ ଉପରେ ଠିଆ ହେଇଥିବା ଆଉ ଗୋଟେ ଜିଅନ୍ତା ଶବ।
ମୁଁ ଶୁଣିଛି ରେ ମା, ମୋ ପୁଅ ଠାରୁ ମୁଁ ସବୁ ଶୁଣିଛି। ଶୁଣ ମା, ବାଟରେ ଚାଲୁଥିବା ଲୋକଟା ଥକି ପଡ଼ିଲେ କି ବସି ପଡ଼ିଲେ ସେ କେବେ ବି ହାରିଯାଏନି। ହାରିଯାଏ ସେଇ ଲୋକଟା ଯୋଉ ଲୋକଟା ବାଟରେ ଚାଲୁ ଚାଲୁ ଥକି ପଡ଼ିଲେ କି ବସି ପଡ଼ିଲେ ଆଉ କେବେ ବି ସେ ଉଠି ପାରେନି, ସେଇ ଲୋକ ହାରିଯାଏ।
ମା,
ବୁଝିଲାନି, ବୁଝିଲାନି, ଯେତେ ବୁଝେଇଲି ମୋ ଭଉଣୀଟା ମୋ କଥା ବୁଝିଲାନି। ସେଇଦିନଠୁ ପାଠପଢ଼ା ଛାଡ଼ିଦେଲା। ଏମିତି ବଦଳିଗଲା ଯେ ନିଜକୁ ଭୁଲିଗଲା, ଏ ଭାଇଟାକୁ ଭୁଲିଗଲା। ମିତା,
ଏଇଟା ଝିଅର ଦୋଷ ନୁହଁ ବାବୁ, ଏଇଟା ହଉଛି ଆମ ଝିଅମାନଙ୍କର ସବୁ ସମାଜର ଭୁଲ ବୁଝାମଣା। ପୁରାଣ ଇତିହାସ ଠାରୁ ଆରମ୍ଭ କରି ସବୁଠି ସବୁବେଳେ ନାରୀ ହଉଛି ଗୋଟେ ଅଜଣା କାଚ କଣ୍ଢେଇ, ଥରେ ପଡ଼ିଗଲେ ଚୁନା ହେଇଯାଏ।
କାହିଁକି ମା, କାହିଁକି? ନାରୀ ଦେହରେ କାଦୁଅ ବୋଳୁଥିବା ପୁରୁଷର ହାତ ଯଦି କାଦୁଅ ହୁଏନି, ଧୋଇଦେଲେ ସଫା ହେଇଯାଏ। ସେଇ କାଦୁଅକୁ ଦେହରେ ବୋଳି ନାରୀ କାହିଁକି ନିଜକୁ ସାରା ଜୀବନ ଛୋଟ ଭାବେ?
ଶୁଣିଲୁ ତ ମା? ଆରେ ସବୁ କଥା ବୁଝିଲୁ ତ? ଜୋର କରି ତାହାକୁ ତଳେ କଚାଡ଼ି ଦେଲେ ସେ ଯେ ତଳୁ ଉଠିବନି, ଏଇଟା ହଉଛି ଭୁଲ ଧାରଣା। ତତେ ତଳୁ ଉଠିବାକୁ ହବ, କଚାଡ଼ିଥିବା ହାତ ଉପରେ ତତେ ପ୍ରତିଶୋଧ ନେବାକୁ ହବ।
ତେବେ ଯାଇ ଦୁନିଆର କଳା ହାତ ଗୁଡାକ ପାପ କରିବାକୁ ଭୟ କରିବେ।
ବାବୁ,
ଯେତେ ଦିନ ଯାଇ ତୁମେ ଅନ୍ଧାରକୁ ଡରିବ, ସିଏ ତୁମକୁ ଡରେଇବ। ଅନ୍ଧାରକୁ ଚିରି ଆଗ ଗଲେ ଆଲୁଅର ଠିକଣା ମିଳିବ।
ଆଜି ସେ ସମୟ ଆସିଯାଇଛି ରେ ମା। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହଁ, ବରଂ ଭୀରୁତାର ପରିଚୟ।
ତାମାନେ ମୋ ମିତା
ମିତା ଆତ୍ମହତ୍ୟା କରିବାକୁ ଯାଇନଥିଲା, ବରଂ ଏ ପଙ୍ଗୁ ନଟବରଟାକୁ ପୁଣି ଥରେ ସୁସ୍ଥ କରିବା ପାଇଁ ଭଗବାନଙ୍କର ବୋଧେ ଇଚ୍ଛା ଥିଲା। ଆରେ ତାକୁ ତ ପାଣିରେ ଉଦ୍ଧାର କରିବାକୁ ଗଲି ବୋଲି ମୋ ଗୋଡ଼ ହାତ ମୁହଁ ଆଜି ସବୁ ଅଚଳରୁ ସଚଳ ହେଇଗଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣ ମୋ ଭଉଣୀକୁ ବଞ୍ଚେଇ ଦେଲେ। ଆପଣ ନଥିଲେ ଯେ ତାର କ'ଣ ହେଇଥାନ୍ତା।
ବାବୁ, କାହାକୁ ତମେ ଧନ୍ୟବାଦ ଦଉଛ? ସେ ଖାଲି ତମ ଭଉଣୀ ନୁହଁ, ସେ ହଉଛି ଆଜିଠାରୁ ମୋ ଘରର ବୋହୂ।
ବୋହୂ?
ହଁ। ଆରେ ନଟିଆ, ମୁଁ ତତେ ସେଦିନ କହୁଥିଲି ନା ମୋର କିଛି ହବନି, ମୁଁ ପୁଅ ବାହା କରିବି, ବୋହୂ ଆଣିବି, ନାତି ନାତୁଣୀ ଦେଖିବି, ତାପରେ ଯାଇ ମରିବି, କହିନଥିଲି ଏ କଥା? ହଁ, ଏ ପୁଅ, ତମେ ଟିକେ ମୋ ସହିତ ଆସ, ତମ ସହିତ ମୋର କଥା ଅଛି, ହେଲା? ଆସ, ଆସିଲ।
ଚାଲନ୍ତୁ ମାଉସୀ।